ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଗଳ୍ପ ସଭ୍ୟ ଜମିଦାରର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ବାବୁ ବଳରାମ ବଳ, ଜଣେ ଗଦିଆନ ମହାଜନ, ସେ କିଭଳି ଭାବରେ ତାଙ୍କ ଗାଁରୁ ଗୋଟିଏ ଅନାଥ ପିଲା ଗୋପାଳକୁ ଆଣି ପାଖରେ ରଖିଥିଲେ ଏବଂ ଗୋପାଳର ତାର ବିଶ୍ୱସ୍ତ ଭାବକୁ ଦେଖି, ଗୋପାଳ ଏତେ ବିଶ୍ୱସ୍ତ ହୋଇପଡ଼ିଥିଲା ତାଙ୍କ ପାଖରେ ଯେ ସେ ତାକୁ ନିଜ ବ୍ୟାପାରର ଅଂଶୀଦାର ମଧ୍ୟ କରିଦେଇଥିଲେ। ଦିନେ ସମୟ ଆସିଥିଲା, ସେ ତାଙ୍କ ବ୍ୟାପାରର ଅଂଶୀଦାର ମଧ୍ୟ କରେଇ ଦେଇଥିଲେ। ତାପରେ କ'ଣ ହେଇଛି ଆମେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା। ତେବେ ଏବେ ଏତେ ବିଶ୍ୱସ୍ତ ପାଲଟି ଯାଇଥିଲା ଗୋପାଳ ଯେ ସେ ଏବେ ଆଉ ଗୋପାଳ ନୁହେଁ, ସେ ଗଦିରେ ତାଙ୍କର ଡାକନାମ ହେଉଛି ସାନବାବୁ, ଅର୍ଥାତ୍ ତାଙ୍କୁ ସାନବାବୁ ବୋଲି ସମସ୍ତେ ଡାକିଲେଣି। କାଗଜପତ୍ରରେ ଗୁମାସ୍ତା ଲେଖନ୍ତି ବାବୁ ଗୋପାଳଚନ୍ଦ୍ର ମହାରାଜ, ଆଉ ଗୋପାଳ ନୁହେଁ ସିଏ। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ ଯେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର, ସରକ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ। ହେଲା, ସେ ଖୋଜ ଖବର ବ୍ୟାପାରରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଲଗେଇ ବ୍ୟାପାର କଲେ ଆମର ମହାଜନଙ୍କ ସହିତ, ଗଦିଆନ ମହାଜନଙ୍କ ସହିତ ମିଶି ସେ ପୁରା ଭଲ ଭାବରେ ବ୍ୟାପାର ବଣିଜରେ ଲାଗି ପଡ଼ିଲେ, ପୁରା ନିଜର ବ୍ୟାପାର ବାଣିଜ୍ୟ ଭଳି, ଏବଂ ତାଙ୍କୁ ମହାଜନ ମଧ୍ୟ ଅଂଶୀଦାର କରିଦେଇଥିଲେ ତାଙ୍କ ବ୍ୟାପାରରେ। ତେବେ ସେ ସନ୍ଧାନ ନେଲେ ଯେ କେମିତି ଏଇ ହଳଦୀ, ଧୂଆଁପତ୍ର ଏସବୁ ପ୍ରଥମେ ଚାଷୀଠାରୁ କିଭଳି ବ୍ୟାପାର ହେଉଛି, ତାହା ସେ ବର୍ତ୍ତମାନ ସେ ପ୍ରଥମେ ଦେଖିଲେ। ହେଲା, କେମିତି ହେଉଛି ନା ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। ତେବେ ଏଇଭଳି ଭାବରେ କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଇଥାଏ। ହେଲା, ତିନିଟା ହାତରେ ମଝିରେ ମଝିରେ ସବୁ ରହି ବେପାରୀମାନେ ଲାଭ ପାଇସାରିଥାନ୍ତି ତିନି ତିନି ହାତରେ। ତେବେ ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନକୁ ଜଣେଇଲେ। ହେଲା, ଦିନେ ସମୟ ସୁବିଧା ଦେଖି ମହାଜନକୁ ସେ ବୁଝେଇଲେ ଯେ ପ୍ରକୃତରେ ବ୍ୟାପାରରେ ଏବେ ହେଉଛି କ'ଣ। ହେଲା, ସେ କ'ଣ ବୁଝେଇଲେ ନା, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ହେଲା, ସେମାନେ ଭାବୁଥିଲେ ଯେ ସେମାନେ ବସି ବିକ୍ରି କରୁଛନ୍ତି। ତେବେ ଗୋପାଳ ବାବୁ ଏବେ ପୁରା ଅନୁସନ୍ଧାନ କରି ଜାଣିଗଲେ ଯେ ବେପାରରେ ଲାଭ ବିକିବା ଜାଗାରେ ନାହିଁ, ଲାଭ ଅଛି କିଣିବା ଜାଗାରେ। ହେଲା, ଆମେ ଯଦି କମ୍ ପଇସାରେ କିଣିବା, ତାହେଲେ ଯେଉଁଠି ଆମେ ଯେଉଁ ଅଧିକା ପଇସାରେ ବିକ୍ରି କରିବା, ତାହେଲେ ଲାଭ ବହୁତ ହେବ। ସେଇ ଜିନିଷଟି ଗୋପାଳ ବୁଝି ସାରିଥିଲା। ହେଲା, ତେଣୁ ସେ ଦେଖିଲା ମଝିରେ ବୁଲା ବେପାରୀ, ପାଇକାର, ପୁଣି ଆସିବ କିଏ, ଦଣ୍ଡିଦା, ଗୋଦାମବାଲା, ଦଣ୍ଡିଦାର, ଏତେ ଜଣ କାହିଁକି ଆସିବେ? ଆମେ ସିଧା ଯାଇକି ଚାଷୀଠୁ ଜିନିଷ କିଣିବା। ହେଲା, ସେ କହୁଛନ୍ତି, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏଇ ଯେ ଧୂଆଁପତ୍ର, ହଳଦୀ, ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ମୁଁ ଯାଇକି ଥରେ ଠିକଣା ଜାଗାଟା ବୁଝି ଆସେ, କେଉଁ ଜାଗାରେ ଏଗୁଡ଼ା ବିକ୍ରି ହେଉଛି। ଯେଉଁଠି ଚାଷୀ ବିକ୍ରି କରୁଛି, ତାଠୁ ସିଧାସଳଖ ଆମେ କିଣିଦେବା, ବହୁତ କମ୍ ପଇସାରେ କିଣିବା ଏବଂ ଅଧିକା ପଇସାରେ ବିକ୍ରି କରିବା। ହେଲା, ସେ ତାର ବେପାରୀ ବୁଦ୍ଧି ଖଟେଇଲା। ହେଲା, ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ସାନବାବୁ କିଏ? ଗୋପାଳ, ଜାଣିଛ। ସେଠୁ ଗୋପାଳ ଯାଇକି ଠିକଣା ଜାଗାରେ ପହଞ୍ଚିଲେ ଖୋଜି ଖୋଜିକି। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। ହେଲା, ମଝିରେ ଆଉ କାହାକୁ ନ ରଖିକି ସିଏ ତାଙ୍କ କାଉଣ୍ଟରରେ ଜିନିଷ ବିକ୍ରି କଲେ, ସିଧା ଚାଷୀଙ୍କଠୁ ଜିନିଷ ଆଣିଲେ। ହେଲା, 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ ଦୁଇ ଗୁଣ ଲାଭ ହେଇଛି। ପୂର୍ବଠାରୁ ଦୁଇ ଗୁଣ ବେଶୀ ଲାଭ ହେଇଛି। ତେବେ ମହାପାତ୍ରେ ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରି ପଣି ଅଂଶ ଭାଗି। ଏବେ ମହାପାତ୍ର ବାବୁ ଆଉ ଲାଭରେ ସେ କ'ଣ ଆଉ ଚାକର ନୁହନ୍ତି, ମହାଜନଙ୍କର ଆଉ ଚାକର ନୁହନ୍ତି, ସିଏ ପୁରା କ'ଣ ଚାରି ପଣି ଅଂଶ ଭାଗି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ବ୍ୟାପାରର ଅଂଶୀଦାର ହେଇଗଲେ ଗୋପାଳ ବାବୁ। ହେଲା, ତେବେ 5-7 ବର୍ଷ ଏମିତି କାମ ଚାଲିଲା। ଏଇଭଳି ଭାବରେ ମହାଜନଙ୍କର ବ୍ୟାପାର ବଢ଼ିବାରେ ଲାଗିଲା ଏବଂ ଗୋପାଳ ମଧ୍ୟ ବ୍ୟାପାରରେ ମନ ଧ୍ୟାନ ଦେଇ ବ୍ୟାପାରକୁ ବଢ଼େଇବାରେ ଲାଗିଲା। ଏଇଭଳି ଭାବରେ ତାଙ୍କ ବ୍ୟାପାର 5-7 ବର୍ଷ ବଢ଼ିଆ ଚାଲିଲା। ହେଲା, ତାପରେ କ'ଣ ହେଲା? ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ଗୋପାଳ ବାବୁ ଏବେ ଲକ୍ଷପତି ହେଲା। ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରିସାରିଲେଣି। ଏଇଭଳି ଭାବରେ ବୁଦ୍ଧି ଖଟାଇ, ବ୍ୟାପାରରେ ବୁଦ୍ଧି ଖଟାଇ ସେଇଭଳି ଭାବରେ ଅନେକ ଟଙ୍କା ରୋଜଗାର କରିସାରିଲେଣି। ସେ ମନା କରୁ କରୁ ମହାରାଜ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟେ ବଡ଼ ଦୋମହଲା ଘର ବନେଇଦେଲେ। ହେଲା, ସେତେବେଳେ 10-12 ହଜାର ବି ବହୁତ ଟଙ୍କା। ସେ ମନା କରୁଥିଲେ ଗୋପାଳ ବାବୁ, କିନ୍ତୁ ଗାଁରେ କିଏ ଗୋପାଳ ବାବୁ ମନା କରୁଛନ୍ତି, କିନ୍ତୁ ମହାଜନ କ'ଣ କଲେ? 10-12 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ବଢ଼ିଆ ଦୋ ମହଲା ଘରଟି ତିଆରି କରିଦେଲେ। ହେଲା, 10-12 ହଜାର ଟଙ୍କାରେ ଦୋ ମହଲା ଘର ହେଇଗଲା ସେ ସମୟରେ। ହେଲା, ସେ ସମୟରେ ପଇସା ବହୁତ କମ୍ ଥିଲା, ବହୁତ କମ୍, ସବୁର ରେଟ୍ କମ୍ ଥିଲା। ତେଣୁ ସେଇ ହିସାବରେ ସେ ବଢ଼ିଆ ଦୋମହଲା ଘରଟି ତିଆରି କରିଦେଲେ 10-12 ହଜାର ଟଙ୍କାରେ। ଖଣ୍ଡେ ତାଲୁକୁ ବି କିଣିଦେଲେଣି। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହଉ। ହେଲା, ମହାଜନଙ୍କର ଇଚ୍ଛା ଏଥରକ ଗୋପାଳ ଉପରେ, ସେ ଗୋପାଳକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଲେଣି। ସେ କହୁଛନ୍ତି ଗୋପାଳ ଏବେ ଖୁବ୍ ବଡ଼ ଲୋକ ହେଉ। ହେଲେ ଗୋପାଳର ବଡ଼ ଲୋକି ଚାଲିଚଳନ ନାହିଁ। ଗୋପାଳର କିନ୍ତୁ ବଡ଼ ଲୋକି ଚାଲିଚଳନ ଆଦୌ ନାହିଁ। ସେ ସାଧା ସିଧା ସରଳିଆ ମଣିଷଟି। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। ସେ ଭାରି ଖୁସି ହୁଏ ଦିନ ରାତି ଯଦି କାମରେ ଲାଗିଥାଏ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ଯେତେ କଥା, ମାନେ ମୁରବୀ ଭଳି ସେ ସବୁ କଥା ବୁଝିଲାଣି ଗଦିର, ଅର୍ଥାତ୍ ତାଙ୍କ ବ୍ୟାପାରର ସବୁ କଥା ସେ ବୁଝିଲାଣି। ବଳେ ଏବେ ତୁନି ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି। ଏବେ ଚୁପ୍ ହେଇକି ବସିକି ସେ ସବୁ ମାମଲତକାର, ଅର୍ଥାତ୍ ପୁରା ସବୁ ମୁରବୀ ଭଳି ସବୁ କିଛି ସେ ବୁଝୁଛନ୍ତି। ତେବେ ସିଏ ପୁରା ଚୁପ୍ ହେଇକି ଏଥରକ ଗଦିରେ ତାଙ୍କର ମାଲ ସବୁ ଗଡ଼ଉଥାନ୍ତି। ହେଲା, ତେବେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ। ଏବେ ଗୋପାଳକୁ, ହଁ, ତେବେ ଗୋପାଳ ବାବୁଙ୍କର ଗୋଟିଏ ବୋଲି ପୁଅ, ନାମ ହେଉଛି ରାଜୀବ ଲୋଚନ। ହେଲା, ଗୋପାଳର ଗୋଟିଏ ବୋଲି ପୁଅ, ଗୋଟିଏ ପୁଅ ହେଇଛି, ଯାହାର ନାଁ ହେଉଛି ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। ପୁଅ ବି ବଡ଼ ହେଇଗଲାଣି। ହଁ, ଗୋପାଳର ପୁଅ ବି ବଡ଼ ହେଇଗଲାଣି, 14 ପୁରି 15 ଚାଲିଲାଣି ତାକୁ। ତେବେ ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ହେଲା, ଗୋପାଳ ବାବୁ ଗାଁକୁ ଯାଇଥାନ୍ତି। ସେଇଠୁ ଅବଧାନେ ଦେବୀ ବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ଖଡ଼ି ପାଠ, ପୋଥି ପାଠ ସବୁ ଛିଡ଼ିଲାଣି। ଖଡ଼ି ପାଠ, ପୋଥି ପାଠ ସବୁ ଛିଡ଼ିଲାଣି। ସେଇଠୁ ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। ହେଲା, ଅସଲ କଥା ରାଜୀବଟା ଭାରି ଦୁଷ୍ଟ। ହେଲା, ରାଜୀବ, ଗୋପାଳ ବାବୁ ଗାଁକୁ ଯାଇଛନ୍ତି। ତାଙ୍କୁ ଅବଧାନେ ମାନେ, ସେତେବେଳେ ପ୍ରକୃତରେ ଅବଧାନେ ମାନେ ହେଉଛନ୍ତି ଯେଉଁମାନେ ଜାତକ ଲେଖନ୍ତି, କିନ୍ତୁ ସେତେବେଳେ ଅବଧାନେ ବୋଲି ତାଙ୍କ ଯେଉଁ ଟିଚର, ଶିକ୍ଷକଙ୍କୁ କୁହାଯାଉଥିଲା। ହେଲା, ଶିକ୍ଷକ ତାଙ୍କୁ କହୁଛନ୍ତି କାହାକୁ? ଗୋପାଳ ବାବୁଙ୍କୁ। ଗୋପାଳ ବାବୁ ଗାଁକୁ ଯାଇଛନ୍ତି। ରାଜୀବ ବିଷୟରେ, ଗୋପାଳ ବାବୁଙ୍କ ପୁଅ ହେଉଛି ରାଜୀବ, ରାଜୀବ ବିଷୟରେ ଅବଧାନେ ବା ତାଙ୍କ ଶିକ୍ଷକ, ଗୁରୁ କହୁଛନ୍ତି କାହାକୁ? ଗୋପାଳ ବାବୁଙ୍କୁ ପୁଅ ବିଷୟରେ କହୁଛନ୍ତି ଯେ ଖଡ଼ି ପାଠ, ପୋଥି ପାଠ ସବୁ ଛିଡ଼ିଗଲାଣି, ଅସଲ କଥା ହେଲା ରାଜୀବଟା ଭାରି ଦୁଷ୍ଟ। ହେଲା, ସିଏ ଆଉ ଗୋପାଳ ବାବୁଙ୍କୁ ସେ କଥା ନ କହି ସେ ବୁଲେଇ ବାଙ୍କେଇ କହୁଛନ୍ତି ଯେ ଗୋପାଳଟା ସବୁ ପାଠ ତାର ସରିଗଲାଣି, ସବୁ ପାଠ ଛିଡ଼ିଗଲାଣି, ଅର୍ଥାତ୍ ଭାରି ଦୁଷ୍ଟ ସେ। ହେଲା, ଚାଟଶାଳୀରେ ବଡ଼ ଉତ୍ପାତ କରେ, ଅବଧାନଙ୍କ ସାଙ୍ଗରେ ବି ତୋଖଡ଼ ମୋଖଡ଼ ଲଗେଇଲାଣି। ହେଲା, ଅବଧାନଙ୍କ ସାଙ୍ଗରେ ବି ତାଙ୍କର ଭାରି କଳି ଝଗଡ଼ା, ଶିକ୍ଷକଙ୍କ ସାଙ୍ଗରେ ବି ଭାରି କଳି ଝଗଡ଼ା। ତେଣୁ ଚାଟଶାଳୀରେ, ଚାଟଶାଳୀ ସେତେବେଳେ ସବୁ ଥିଲା, ସ୍କୁଲ ତ ନଥିଲା, ଚାଟଶାଳୀ ସବୁ ଥିଲା। ଚାଟଶାଳୀ ସବୁ ପିଲା ସବୁ ପାଠ ପଢ଼ୁଥିଲେ। ଅବଧାନ ସେଠି ପାଠ ପଢ଼ଉଥିଲେ। ପ୍ରକୃତରେ ଅବଧାନର ଅର୍ଥ ହେଉଛି କ'ଣ? ଯେଉଁମାନେ ଜାତକ ଫାତକ ଦେଖନ୍ତି। କିନ୍ତୁ ସେତେବେଳେ ଅବଧାନ ମାନେ ହେଉଛି କ'ଣ ଶିକ୍ଷକ, ଚାଟଶାଳୀର ଶିକ୍ଷକ। ହେଲା, ଗୋପାଳ ବାବୁ ଗାଁକୁ ଯାଇଥାନ୍ତି। ତେବେ ଚାଟଶାଳୀରେ ପଢ଼ୁଥିବା ରାଜୀବ, ଗୋପାଳ ବାବୁଙ୍କ ପୁଅ, ତାଙ୍କ ବିଷୟରେ ଫେରାଦ ହେଇଛନ୍ତି କିଏ? ଚାଟଶାଳୀର ଅବଧାନେ। ଅବଧାନଙ୍କ ସାଙ୍ଗରେ ବି ଭାରି ତାଙ୍କର ଝଗଡ଼ା ହେଲାଣି। କାହାର? ରାଜୀବର। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, ଡରିଯାଆନ୍ତି। ଅବଧାନେ ବି ଟିକେ ଡରିଯାଆନ୍ତି, ଯେହେତୁ ବଡ଼ ଲୋକର ପୁଅ। କିଛି କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। ହେଲା, ପୁଅ କଥା ଆଉ ସିଧାସଳଖ ନ କହିକି ସେ ତାର ଖଡ଼ିପାଠ ପୋଥିପାଠ ସବୁ ଛିଡ଼ିଗଲାଣି କହିଦେଲେ। ହଁ, ସେଇଠୁ 5 ଟଙ୍କା ପୁରସ୍କାର ନେଇକି ନମସ୍କାର କରିକି ଅବଧାନେ ଚାଲିଗଲେ। ହେଲା, ଅବଧାନେ ଆଉ ସିଧାସଳଖ କିଛି କହିଲେ ନାହିଁ। ସାଆନ୍ତାଣୀ ସାଆନ୍ତଙ୍କୁ କହିଲେ, ରାଜୀବଙ୍କ ମା ସାଆନ୍ତାଣୀ ସେଠୁ ସାଆନ୍ତଙ୍କୁ ଏ କଥାଟା କହିଲେ କ'ଣ? ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ନେଇଯାଅ। ତାକୁ ସାଙ୍ଗରେ ଘେନିଯାଅ, ରାଜୀବକୁ କଲିକତା ଘେନିଯାଅ। କାମ ଶିଖେଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ହେଲା, ସେଇଠୁ ରାଜୀବର ମା ତା ବାପାଙ୍କୁ କହୁଛନ୍ତି ଯେ ରାଜୀବ ଭାରି ଦୁଷ୍ଟ ହେଲାଣି ଆଜିକାଲି, ମୋ କଥା ବି ମାନୁନି, ତୁମେ ତାକୁ କଲିକତା ନେଇକି କାମ ଶିଖାଅ। ତୁମେ ତାକୁ କଲିକତା ନେଇଯାଅ, ସେଠି କାମ ଶିଖାଅ। ହେଲା, ସେଠୁ କଲିକତା ବଡ଼ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସମାନଙ୍କର କାରବାର। ବଡ଼ ବଡ଼ ଇଂରାଜୀ ସୌଦାଗର ସବୁ, ଯେଉଁମାନେ ଇଂରାଜୀ ଜାଣିଛନ୍ତି, ଉଚ୍ଚ ଶିକ୍ଷିତ, ସେମାନଙ୍କ ସହିତ ସବୁବେଳେ କାରବାର ହୁଏ। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ହେଲା, ଦୋଭାଷୀ କ'ଣ? ମାନେ ଟ୍ରାନ୍ସଲେଟର। ତୁମେ ଜାଣିଥିବ, ଧର ତୁମେ ଗୋଟେ ଭାଷା ଜାଣିଛ, ମୁଁ ଗୋଟେ ଭାଷା ଜାଣିଛି। ତେଣୁ ମୁଁ ତୁମ ଭାଷା ଜାଣିନି, ତୁମେ ମୋ ଭାଷା ଜାଣିନ। ତେଣୁ ତୁମେ ମୋ କଥା ବୁଝିପାରିବନି, ମୁଁ ତୁମ କଥା ବୁଝିପାରିବିନି। କିନ୍ତୁ କେମିତି ବୁଝିପାରିବ? ଯଦି ଆମ ମଝିରେ ଜଣେ ଦୋଭାଷୀ ରହିବ, ଯାହାକୁ ମୋ ଭାଷା ବି ଜଣାଥିବ, ତୁମ ଭାଷା ବି ଜଣାଥିବ। ସେ କ'ଣ କରିବ? ମୁଁ ଯାହା କହିବି, ମୋ କଥାକୁ ସେ ତୁମ ଭାଷାରେ ଟ୍ରାନ୍ସଲେଟ୍ କରିକି ତୁମକୁ କହିବ। ହେଲା, ଏମାନଙ୍କୁ କହନ୍ତି ଦୋଭାଷୀ। ହେଲା, ତ ଏମିତି କେତେଜଣ ଦୋଭାଷୀ ମଧ୍ୟ ଥିଲେ। ତେବେ ଯେତେବେଳେ ମହାପାତ୍ର ବାବୁ ସେଇ ଇଂରେଜୀ ସୌଦାଗରଙ୍କ ସହିତ ସଉଦା କରନ୍ତି, ବିଜନେସ୍ କାରବାର କରନ୍ତି, ସେତେବେଳେ ଜଣେ ଦୋଭାଷୀଙ୍କୁ ନେଇକି ଯାଆନ୍ତି। ହେଲା, ଯିଏକି ତାଙ୍କୁ ଦୁଇ ଜଣ ତାଙ୍କୁ ତାଙ୍କର ଭାଷାରେ ସେ ବୁଝେଇ ପାରିବ। ହେଲା, ଦୋଭାଷୀ ନେଇକି ଯାଆନ୍ତି, ଦୋଭାଷୀଙ୍କ ଜରିଆରେ କଥା ସବୁ ଚଳେ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ହେଲା, ବାବୁ ଇଂରାଜୀ ଜାଣନ୍ତିନି କି ସାହେବ ବି ଓଡ଼ିଆ ବୁଝନ୍ତିନି। ତ ବାବୁ ଢେର ଥର ବିଗିଡ଼ିଲେଣି। ମଝିରେ ଦୋଭାଷୀ ଖାବଳେ ମାନିନିଏ, ମାରିନିଏ, ଖାବଳେ ମାରିନିଏ, ମାନେ ଠିକ୍ରେ ସେ କହିପାରେନି। ରାଜୀବ ଯେତେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, ରାଜୀବ ଯଦି ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିଯିବ, କେହି ଠକେଇ ପାରିବେ ନାହିଁ। ହଁ, ବେଳେବେଳେ ଦୋଭାଷୀ ଖାବଳେ ମାରିନିଏ, ମାନେ ଟିକେ ବେଳେବେଳେ ଠକିଦିଏ, ବେଳେ ଠକିଦିଏ। ତେବେ ଯଦି ରାଜୀବ ଇଂରାଜୀ ପାଠ ପଢ଼ିକି କାମରେ ଲାଗିଯିବ, ତାହେଲେ ଏଇ ଅସୁବିଧାଟା ଆଉ ହେବ ନାହିଁ ବୋଲି ଗୋପାଳ ବାବୁ ବୁଝୁଥିଲେ, ହେଲା, ବା ଜାଣିଥିଲେ ବା ଭାବିଥିଲେ। ହଁ, ତେବେ ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଲେ। ସେଠୁ କଲିକତାରେ ପଢ଼ିବା ପାଇଁ ରାଜୀବ ବାବୁଙ୍କ ନାଁ ଗୋପାଳ ବାବୁ ଯାଇକି ଲେଖାଇ ଦେଇ ଆସିଲେ ରାଜୀବର ନାଁ। ପଢ଼ା ଚାଲିଛି ତ ଚାଲିଛି। ମାସକୁ ଥରେ ସ୍କୁଲ ଦରମା ଓ କିତାବର ଦାମ ନେବା ବେଳେ ବାପ ପୁଅଙ୍କର ଭେଟ ହେଲା। ବାପ ପୁଅଙ୍କର ଭେଟ କେତେବେଳେ ହୁଏ? ବହି ପଇସା ଦେଲାବେଳେ ବା ସ୍କୁଲ ଦରମା ଦେଲାବେଳେ, ଏଇ ଟାଇମ୍ରେ ବାପ ପୁଅଙ୍କର ଭେଟ ହୁଏ। ବାପେ ପାଠ ସହି ନେବେ କ'ଣ, କିପରି ପଢ଼ୁଛି ପଚାରିବାକୁ ବି ବେଳ ନାହିଁ। ହେଲା, ବାପ ଗୋପାଳ ବାବୁ ବେପାର ବଣିଜରେ ଏତେ ବ୍ୟସ୍ତ ଯେ, ହେଲା, ସେ କେମିତି ଗୋପାଳ ପଢ଼ୁଛି ସେ କଥା ବୁଝିବା ପାଇଁ ତାଙ୍କ ପାଖରେ ତର ନାହିଁ ବା ସମୟ ନାହିଁ। ପୁଅ ବି, ବାପ ପୁଅଙ୍କର କେବଳ ଦେଖା ହୁଏ ସ୍କୁଲ ଦରମା ଦେଲାବେଳେ, ବହି କିଣିଲା ବେଳେ। ହେଲା, 3 ବର୍ଷ ବିତିଗଲାଣି, ଆଉ ତାକୁ କ'ଣ ପାଠ ପଢ଼ାଇବେ? ତେଣୁ ବାପ ବି ତାର ଧ୍ୟାନ ରଖିପାରୁନାହାନ୍ତି। 3 ବର୍ଷ ବିତିଗଲାଣି। ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରୁ ବଳିଲାଣି, 50 ଟଙ୍କାରୁ ଆହୁରି ଅଧିକ ହେଲାଣି ମାସକୁ ମାସ ଦରମା ଆଉ ବହିପତ୍ର ପଇସା। ଦିନେ ବାପେ ପଚାରିଲେ, ବାପ ଗୋପାଳ ବାବୁ ଦିନେ ପଚାରିଲେ, କିରେ ରାଜୀବ, ଏବେ ଏତେ ଖର୍ଚ୍ଚ କିଆଁ? ଏବେ କ'ଣ ପାଇଁ ଏତେ ଖର୍ଚ୍ଚ ହେଉଛି? ରାଜୀବ ବାବୁ ଜବାବ ଦେଲେ, ବାପା, ମୋ କିଲାସ ଢେର ଉପରକୁ ଉଠିଗଲେଣି ନା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖର୍ଚ୍ଚ। ମୁଁ ବହୁତ ଉପରକୁ ଉଠିଗଲିଣି, ବହୁତ ଉପରକୁ ପଢ଼ିଲିଣି, ତେଣୁ ମୋର ଅଧିକା ଖର୍ଚ୍ଚ ହେଉଛି। ବାପେ କହିଲେ, ତେବେ ଆଉ ପଢ଼ନା, ଆ କାମରେ ଲାଗେ।
ହେଲା, ସେଇଠୁ ଗୋପାଳ ବାବୁ କହିଲେ, ଠିକ୍ ଅଛି, ବହୁତ ଢେର ଉପରକୁ ପଳେଇଲୁଣି, ଆଉ ପଢ଼ନା, ଏଥର ଆସେ କାମରେ ଲାଗେ। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। କହିଲେ, ନାଇଁ ବାପା, ପାସ୍ କରିବାକୁ ପଡ଼ିବ, ପାସ୍ ନ କଲେ ଇଂରାଜୀ ପାଠ ହେବନି। ମହାପାତ୍ରେ ବି ଶୁଣିଥିଲେ ଇଂରାଜୀରେ ଗୋଟେ ପାସ୍ ହୁଏ। ହେଲା, ପାସ୍ ହେବାଟା କ'ଣ ସେ ଜାଣିନଥିଲେ। ତେଣୁ ସେ କହିଲେ, ହଁ, କ'ଣ ଗୋଟେ ପାସ୍ କରିବାକୁ ପଡ଼େ, ପାସ୍ କଲେ ଯାଇକି ସେଟା କ'ଣ ତୁମେ ଇଂରାଜୀ ଜାଣିଛ ବୋଲି ସେଟା ଜଣାଯାଏ। ହେଲା, ତେବେ କ'ଣ ଗୋଟେ ପାସ୍ କରିବାକୁ ହୁଏ ସେ ଜାଣିଛନ୍ତି। ତ ପୁଅ ଯେତେବେଳେ କହିଲା, ନାଇଁ, ପାସ୍ ନ କଲେ ଇଂରାଜୀ ହେବନି, ତାହେଲେ ସେ ହେଇଥିବ କ'ଣ ବୋଲି ଗୋପାଳ ବାବୁ ଭାବିଲେ। ସେଠୁ କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି, ତୁ ବେଶୀ ବେଶୀ ପାସ୍ କରି ପକା। ହେଲା, ସେଠୁ ଗୋପାଳ ବାବୁ କ'ଣ କଲେ? ହଁ ରେ, ସେ କଥା ତ ମୋତେ ଜଣାଅଛି, ତୁ ଗୋଟେ କାମ କର, ତୁ ବେଶୀ ବେଶୀ ପାସ୍ କରି ପକା। ହଁ, ଯେତେ ଟଙ୍କା ଲାଗିବ ଲାଗୁ, ଯେତେ ଟଙ୍କା ଲାଗିବ ଲାଗୁ, ତୁ ବେଶୀ ବେଶୀ ପାସ୍ କରି ପକା। ହଁ, ବାପ ପୁଅ ଦୁହିଁଙ୍କ ମନ ଖୁସି, ବାପ ବି ଖୁସି, ପୁଅ ବି ଖୁସି। ତେବେ ଏଇଆ କହିକି, ହଁ, ପୁଅ ବି ପାଠ କ'ଣ ପଢ଼ୁଛି ତା ଭଗବାନଙ୍କୁ ଜଣା। ବାପ ପଇସା ଦେବାରେ ବ୍ୟସ୍ତ, ପୁଅ କ'ଣ ପାଠ ପଢ଼ୁଛି ତା ଭଗବାନ ଜଣା। କି ବାପ ପୁଅର ପାଠ ବିଷୟରେ ବୁଝିପାରିବାର ସକ୍ଷମ ବି ବାପାଙ୍କର ନାହିଁ, କାରଣ ବାପ ବି, ଗୋପାଳ ବାବୁ ମଧ୍ୟ ଉଚ୍ଚଶିକ୍ଷିତ ନୁହନ୍ତି। ତେବେ ପୁଅର ଏକଥା ଶୁଣି ବାପା ବି ଖୁସ୍, ପୁଅ ବି ଖୁସ୍। ହେଲା, କାରଣ ସେ କହିଲେ ଆହୁରି ପାସ୍ କରିବାର ଅଛି, ପାସ୍ କଲେ। ତେଣୁ ସେ ସେଠି ରହିକି ବଦମାସି ତାର ବଢ଼ିଗଲାଣି, ପୁଅର ବଦମାସି ବଢ଼ିଗଲାଣି। ହେଲା, କିନ୍ତୁ ବାପା କିଛି ଜାଣିପାରୁନାହାନ୍ତି। ବାପା ବି ପାଠର କ ଅକ୍ଷର ବି ଜାଣିନାହାନ୍ତି, ପାସ୍ ଫେଲ୍ ବି କ'ଣ ସେ ଜାଣିନାହାନ୍ତି। ତେଣୁ ପୁଅ ତାଙ୍କୁ ଠକିବାରେ ଲାଗିଛି। ବାପା ମଧ୍ୟ କିଛି ଜାଣିପାରୁନାହାନ୍ତି। ବାପା ଭାବୁଛନ୍ତି, ହଁ, ପୁଅ ପାସ୍ କଲେ ହିଁ ଇଂରାଜୀ ଜାଣିବ। ହେଲା, ତ ଏଇଭଳି ଭାବରେ ଶିକ୍ଷିତ ଯୁବକଟି, ଅର୍ଥାତ୍ ଶିକ୍ଷିତ ପୁଅଟି ତାଙ୍କର କିଭଳି ଭାବରେ ତାଙ୍କୁ ଠକିଛି, ବାପ ଅପାଠୁଆ ବାପାକୁ କିଭଳି ଭାବରେ ଠକି ଚାଲିଛି, ତାହାର ଗୋଟିଏ ନିଚ୍ଛକ ଛବି ଗାଳ୍ପିକ ଏଠାରେ ଉପସ୍ଥାପନ କରିଛନ୍ତି। ହେଲା, ତାପରେ 4-5 ବର୍ଷ ମଧ୍ୟରେ ବାବୁଙ୍କ ଇଂରାଜୀ ପଢ଼ା କେତେ ଦୂର ହେଲା ସେ କଥା ଜଣା ନାହିଁ। ହେଲା, ପାଠ ତ ପଢ଼ନ୍ତିନି ରାଜୀବ ବାବୁ, କେତେ ଦୂର ଗଲା ସେ କଥା ଜଣା ନାହିଁ। ମାତ୍ର ଢେର ଢେର ସଭା ସମିତିରେ ଉପସ୍ଥିତି, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହେଇଗଲେଣି। ହେଲା, ତେବେ ରାଜୀବ ବାବୁ ଆ ଭିତରେ ପାଠ କ'ଣ ପଢ଼ିଲେଣି, ଇଂରାଜୀ କେଉଁ ଯାଏଁ ପଢ଼ିଲେଣି ସେଟା ଅଲଗା କଥା, କିନ୍ତୁ ସବୁ ବୁଲାବୁଲି, ମଜା ମସ୍ତି କରିବାରେ ସେ ବେଶ ଲାଗି ପଡ଼ିଛନ୍ତି। ହେଲା, ସଭା ସମିତି, ଥିଏଟର, ସିନେମା ଏଇଥିରେ ସବୁ ତାଙ୍କର ସମୟ ନଷ୍ଟ କରିବାରେ ଲାଗିଲେଣି। ତେବେ ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ କେତେଜଣ ବନ୍ଧୁ ମିଳି ଏକାବେଳକେ ଯୋଡ଼ିଏ ସମିତି ସ୍ଥାପନ କଲେ। ନିଜ ଦେଶର ଉନ୍ନତି ସାଧନ ପାଇଁ କେତେଜଣ ବନ୍ଧୁ ମିଶିକିରି ଏକାବେଳକେ ଦୁଇଟା ସମିତି ଗଢ଼ିଲେ। ହେଲା, ତମେ ଯେମିତି ସବୁ କ୍ଲବ କରୁନାହାନ୍ତି, କମିଟି ସବୁ କରୁଛନ୍ତି, ସେମିତି ସେମାନେ ଦୁଇଟା ସମିତି କଲେ। ହେଲା, ସମିତି ଦୁଇଟା ସ୍ଥାପନ କଲେ ଏକାଥରକେ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହେଲା। ଏଇଭଳି ସଭାର ଅଧିବେଶନ ହୁଏ। ସବୁ ସଭାର ଅଧିବେଶନ ତାଙ୍କର ହୁଏ କେଉଁଦିନ? ମଙ୍ଗଳବାର ଦିନ ଆଉ ଶନିବାର ଦିନ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ହେଲା, ଦୁଇ ସଭାର ସମ୍ପାଦକ ନିଜେ ବାବୁ। ଦୁଇ ସଭାର ସମ୍ପାଦକ ହେଉଛନ୍ତି ନିଜେ ରାଜୀବ ବାବୁ। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପାଦକ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। ହେଲା, କଲିକତାର ନିୟମ କ'ଣ ନା ସଭାର ସମସ୍ତ ବ୍ୟୟ କିଏ ବହନ କରେ ନା ସମ୍ପାଦକ। ହେଲା, ତାଙ୍କର ଯେଉଁ ଯେଉଁ ସମିତି ହଉ, ତାର ସମ୍ପାଦକ ଯିଏ, ସିଏ ହିଁ ସବୁ ଖର୍ଚ୍ଚ କରନ୍ତି। ତେଣୁ ରାଜୀବ ବାବୁ ସବୁ ଖର୍ଚ୍ଚ କରୁଛନ୍ତି। ସଭାରେ ଢେର ଢେର ବକ୍ତୃତା ହୁଏ, ଢେର ଢେର ଭାଷଣ ସବୁ ସମସ୍ତେ ଦିଅନ୍ତି। ସମ୍ପାଦକ ଢେର ଥର ବକ୍ତୃତା କଲେଣି, ସମ୍ପାଦକ ବି ଢେର ଥର ବକ୍ତୃତା ଦେଲେଣି, ଭାଷଣ ଦେଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ, ସେଦିନ ହୋଟେଲ ବାଲାର ବେଶ ଆୟ। ହେଲା, ମାନେ କିଭଳି ଭାବରେ ସିଏ ମାନେ ସତେ ଯେମିତି ସମ୍ମାନକୁ କିଣୁଛନ୍ତି।
ହେଲା, ପଇସା ଦେଇକି ସବୁ ପଇସା ବାପାଙ୍କଠୁ। ବାପା ଏଇଠି ପଚାରୁଛନ୍ତି, ଆରେ କ'ଣ ଏତେ ପଇସା ଖର୍ଚ୍ଚ ହେଉଛି ଦିନକୁ ଦିନ ତୋର? ସିଏ ବାପାଙ୍କୁ ଠକି ଚାଲିଛନ୍ତି, ମୁଁ ବହୁତ ଉପରକୁ ପଡ଼ିଲିଣି ନା, ସେଇଥିପାଇଁ ଅଧିକା ଅଧିକା ପଇସା ଖର୍ଚ୍ଚ ହେଉଛି। କିନ୍ତୁ ସେ ପଇସା ଆଣିକି ସବୁ ଏମିତି ବର୍ବାଦ କରିଛନ୍ତି। ହେଲା, ସେ କହୁଛନ୍ତି ତାଙ୍କ ମାନେ ସେ କ'ଣ, ସେ ଚାହୁଁଛନ୍ତି ଯେ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ, ତାଙ୍କ କଥାରେ ତାଳି ବାହା ବାହା କରନ୍ତୁ, ତାଳି ମାରନ୍ତୁ। ହେଲା, ତେଣୁ ଯେଉଁଦିନ ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ତାଳି ବାଜିଛି, ସେଦିନ କ'ଣ ହୋଟେଲ ବାଲାର ବହୁତ ଇନକମ୍, ଅର୍ଥାତ୍ ସମସ୍ତଙ୍କୁ ନେଇକି ସେ ହୋଟେଲରେ ଖୁଆଇଛନ୍ତି। ହେଲା, ତେବେ ଆକସ୍ମିକ ଗୋଟିଏ ସନ୍ନିପାତ ବେମାରୀ ଆସିଲା। ସନ୍ନିପାତ ବେମାରୀ ତମେ ଜାଣିଥିବ, ବହୁତ ଥଣ୍ଡା ହେଇଗଲେ ସେ ଯେଉଁ ବେମାରୀଟା ହୁଏ, ସନ୍ନିପାତ ବେମାରୀ। ସେଠୁ ହଠାତ୍ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଜ୍ଞାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ଗଙ୍ଗା ଲାଭ। ଅର୍ଥାତ୍ ଗୋପାଳଚନ୍ଦ୍ର ମହାପାତ୍ରଙ୍କର କ'ଣ ଗଙ୍ଗା ଲାଭ, ଅର୍ଥାତ୍ ସେ ଆରପାରିକୁ ଚାଲିଗଲେ ସଜ୍ଞାନରେ। ଅର୍ଥାତ୍ ଦେଖୁ ଦେଖୁ 3 ଦିନ ଭିତରେ ଚାହୁଁ ଚାହୁଁ ତାଙ୍କ ଜୀବନ ଚାଲିଗଲା। ହେଲା, ସେ ଆରପାରିକୁ ଚାଲିଗଲେ ସନ୍ନିପାତ ରୋଗରେ। ପିତାର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟାଏ କୁସଂସ୍କାର। ପିତାଙ୍କ ମୃତ୍ୟୁରେ ଡକା ପକାଇ ହାଉଳି ହେଇକି ବାହୁନି ବାହୁନି କାନ୍ଦିବା ଗୋଟେ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହେଇଗଲାଣି। ହେଲା, ତେଣୁ ବାହୁନି ବାହୁନି କାନ୍ଦିବାଟା ଗୋଟେ କୁସଂସ୍କାର। ହେଲା, ତେଣୁ ତାଙ୍କୁ ସେ ଆଉ ବାହୁନି ବାହୁନି କାନ୍ଦିଲେନି। ସେ କ'ଣ କଲେ? ଗୋଟେ ସଭା ବସେଇଲେ। ହେଲା, 3 ଦିନ ପର୍ଯ୍ୟନ୍ତ ବକ୍ତୃତା ଚାଲିଲା, ସେଠି ଭାଷଣ ଚାଲିଲା। ଏଇ ଭାଷଣବାଜିରେ ତାଙ୍କ ଜୀବନଟା ଅଧା ହେଇଗଲାଣି। କାହାର? ରାଜୀବ ବାବୁଙ୍କର। ସେଇଠୁ ଏମିତି ବକ୍ତୃତା ଚାଲିଲା, ବକ୍ତୃତା ଚାଲିଲା, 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 3 ଦିନ ହେଇଗଲାଣି। 3 ଦିନ ହେଲାଣି ସଭାରେ ବକ୍ତୃତା ଚାଲିଲା। କାରଣ କାନ୍ଦିବା, ରୋଳ ଛାଡ଼ିବା, ସେଗୁଡ଼ା ହେଉଛି ଗୋଟେ କୁସଂସ୍କାର ବୋଲି ସେ ଭାବୁଛନ୍ତି। କିଏ? ରାଜୀବ ବାବୁ। ତେବେ ବାବୁ ଖଣ୍ଡେ କଳା କନା ହାତରେ ବାନ୍ଧିଲେ। ସ୍ଥିର ହେଲା, ଗୋଟେ କଳା କନା ହାତରେ ବାନ୍ଧିଲେ। ସ୍ଥିର ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ହେଉଛି କୁସଂସ୍କାର। ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ଗୋଟେ କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ହେଲା, ତେବେ କ'ଣଟା କେଉଁଟା ସଂସ୍କାର ନା ଶ୍ରାଦ୍ଧ କ୍ରିୟାକର୍ମ, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ହେଉଛି କୁସଂସ୍କାର, ସେଗୁଡ଼ା ଘରେ ହେବନି। କ'ଣ ହେବ ନା ବାପାଙ୍କ କ୍ରିୟାକର୍ମରେ କ'ଣ ହେବ ନା ସଭାଗୃହ ହେବ, ସଭା ହେବ, ଭୋଜି ହେବ। ହେଲା, ଆଉ କ'ଣ ହେବ ନା ଟଙ୍କା ବଣ୍ଟା ହେବ, ଗରିବମାନଙ୍କୁ ସବୁ ଟଙ୍କା ବଣ୍ଟା ହେବ। ହେଲା, ଆଉ ଡାକ୍ତରଖାନାମାନଙ୍କୁ ସବୁ ଚାନ୍ଦା ଦିଆଯିବ। ହେଲା, ମାତ୍ର ମହାଜନ ବଳବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ହେଲା, ସେ ସିନା ବାପାଙ୍କୁ ଠକିକି ସବୁ ନେଇକି ପଇସା ଉଡ଼ଉଥିଲେ, ବର୍ବାଦ କରୁଥିଲେ। କିଏ? ରାଜୀବ ବାବୁ। ରାଜୀବ ବାବୁ ବାପା ଗୋପାଳ ବାବୁଙ୍କୁ, ଗୋପାଳ ମହାପାତ୍ରଙ୍କୁ ସେ ବହୁତ ଠକିକି ଟଙ୍କା ନେଇକି ବର୍ବାଦ କରୁଥିଲେ। କିନ୍ତୁ କାହାକୁ? ମହାଜନ ବଳବାବୁଙ୍କୁ ଡରରେ ଏସବୁ ଯାହା ଆୟୋଜନ ସେ କରିଥାନ୍ତେ, ଏସବୁ ଆଉ କରିପାରିଲେ ନାହିଁ। ହେଲା, ଶ୍ରାଦ୍ଧ କରିବାଟା ତାଙ୍କ ଆଖିରେ ଗୋଟେ କୁସଂସ୍କାର। କିନ୍ତୁ ଏସବୁ ଯେଉଁ ସେ କରିବା ପାଇଁ ଭାବିଥିଲେ, ଏସବୁ ବଳବାବୁଙ୍କ ଡରରେ ଆଉ କିଛି କରିପାରିଲେ ନାହିଁ। ମହାଜନ ବଳବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ। ମହାଜନ ବଳବାବୁ ଗୋପାଳକୁ ରଖିଥିଲେ, ସେଇଠୁ ତାକୁ ବି ରଖିଲେ, ପିଲାଟିକୁ ଅତି ଯତ୍ନରେ ପାଖରେ ରଖିଲେ। ଇଚ୍ଛା ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ହେଲା, ବଳବାବୁଙ୍କର ଏଇଆ ଇଚ୍ଛା ଥିଲା ଯେ ତା ବାପା ଯେମିତି କାମ କରୁଥିଲେ, ତା ବାପା ଜାଗାରେ ସେ ରହିକି ସେଇଭଳି ଭାବରେ କାମ କରୁ। ହେଲା, ସେ ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହଉ ବୋଲି ସେ ଭାବୁଥିଲେ। ହେଲା, ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବାଣିଜ୍ୟ କାମ କିଛି ଶିଖି ନାହିଁ। ଇଂରାଜୀ ପାଠ ପଢ଼ିଛି, ଖାଲି ତ ସଭା ସମିତି କରୁଛି, ଭାଷଣ ଦେଉଛି, ଖୁଆଉଛି ପିଆଉଛି ଲୋକଙ୍କୁ, ବାପାଙ୍କଠୁ ତ ଠକିକି ପଇସା ନେଉଛି, ବର୍ବାଦ କରୁଛି। ବ୍ୟାପାର ବାଣିଜ୍ୟ କଥା ତାକୁ କ'ଣ ଜଣା? ବ୍ୟାପାର ବାଣିଜ୍ୟ କଥା ସେ କିଛି ଜାଣି ନାହିଁ। ହେଲା, ସେଇଠୁ ସେ କହୁଛନ୍ତି ଯେ ଆଶା କାମରେ ବାପଠାରୁ ବଳି ପଡ଼ିବ।
ହେଲା, ଯେହେତୁ ଇଂରାଜୀ ଜାଣିଛି, ସେ କାମ ବି ବହୁତ ଜଲ୍ଦି ଶିଖିଯିବ ଏବଂ ବାପଠୁ ବି ଆଗକୁ ଚାଲିଯିବ ବୋଲି ବଳବାବୁ ଆଶା କରିଛନ୍ତି। ମହାଜନ ବଳବାବୁ ଆଶା କରିଛନ୍ତି, ଯେହେତୁ ଗୋପାଳ ପାଠ ପଢ଼ିନଥିଲା, ଏତେ ଆଗକୁ ଗଲା, କିନ୍ତୁ ଯେହେତୁ ଇଏ ପାଠ ପଢ଼ିଛି, ଇଏ ନିଶ୍ଚିତ ଭାବରେ ବହୁତ ଜଲ୍ଦି ତା ବାପାକୁ ଟପିଯିବ, ହେଲା ବୋଲି ବଳବାବୁ ଭାବୁଥିଲେ। ଗୋପାଳ ଯେ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି। ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଓ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ହେଲା, ଗୋପାଳ କଥା ତ ଅଲଗା, ସେ ନିଜେ ନିଜେ ବସି ବସି କାମ ଶିଖିଛି, କାମ ଜାଣିଛି, କିନ୍ତୁ ୟାକୁ ବସେଇକି କାମ ଶିଖାଇବା ପାଇଁ ସବୁ କର୍ମଚାରୀମାନଙ୍କୁ ଉପଦେଶ ଦେଇଦେଲେ ବଳବାବୁ। ହେଲା, ବଳବାବୁ କହିଲେ, ଠିକ୍ ଅଛି, ୟାକୁ ଏଥରକ ବସେଇକି କାମ ଶିଖାଅ। ଯେହେତୁ ଇଏ ଇଂରାଜୀ ପଢ଼ିଛି, ଇଏ ବାପାଙ୍କଠୁ, ତା ବାପାଠୁ ଆହୁରି ଆଗକୁ ଯିବ, ତେଣୁ ୟାକୁ ବସିକି ସମସ୍ତେ କାମ ଶିଖାଅ ବୋଲି ସମସ୍ତଙ୍କୁ ଉପଦେଶ ଦେଇ ଦିଆଗଲା। ଏଣେ କିନ୍ତୁ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ। ରାଜୀବ ବାବୁଙ୍କର କିନ୍ତୁ ଗଦିରେ ବସିକି ବେପାର କରିବାରେ ମନ ଆଦୌ ନାହିଁ। ହେଲା, ମହାଜନେ ଧରାଧରି କରି ବସେଇଲେ, ଧରାଧରି କରିକି ଜବରଦସ୍ତି ବସେଇଲେ। କାମରେ ମନ ନାହିଁ, କ'ଣଟାଏ ବସି ଭାବୁଥାଏ ତ ଭାବୁଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। ହେଲା, ସେ ଆଉ କିନ୍ତୁ ବଳବାବୁଙ୍କୁ କହେନି ଯେ କୁଆଡ଼େ ଯାଏ। ହଁ, ଆମେ ଜାଣିଛେ କୋଉଠିକି ଯାଏ, କୋଉଠିକି ସଭା ସମିତି କରିବାକୁ ଯାଏ ମଙ୍ଗଳବାର ଆଉ ଶନିବାର ରାତିରେ। ହେଲା, କିନ୍ତୁ ବଳବାବୁଙ୍କୁ ଜଣା ନାହିଁ ସେ କୁଆଡ଼େ ଯାଏ। ବଳବାବୁ ମନରେ କଲେ, ହାତରେ ପାଇଟି ପଡ଼ିଲେ ବା ବାଟକୁ ଆସିବ। ହାତରେ ପାଇଟି ପଡ଼ିଲେ ଇଏ ବାଟକୁ ଆସିଯିବ। ଯେ କାମ ଦେଲେ ଲାଭ ଥାଉ ମୂଳରୁ ତୁଟି କରି ବସେ। ହେଲା, ଲାଭ ଥାଉ ମୂଳରୁ ସେ ତୁଟି କରି ବସେ। ଯେଉଁ କାମ ଦେଲେ ବି ଲାଭ ଥାଉ ମୂଳରୁ ତୁଟି କରି ବସେ। ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ଜବରଦସ୍ତି ତାଙ୍କୁ ବସେଇଛନ୍ତି। ହେଲା, ସେ ବାଧ୍ୟ ହୋଇ କାମ କରୁଛନ୍ତି। ହଁ, କିଏ? ରାଜୀବ ବାବୁ। ବଳବାବୁ ତାଙ୍କୁ, ମହାଜନ ବଳବାବୁ ଜବରଦସ୍ତି ତାଙ୍କୁ ବସେଇଛନ୍ତି। ତେବେ ରାଜୀବ ବାବୁଙ୍କର ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହୋଇ ବସିଲେଣି। ହେଲା, ତେବେ ଲଗାଲଗ ଦୁଇଟା ସଭାରେ ସମ୍ପାଦକ ଅନୁପସ୍ଥିତି ରହିବାରୁ ସଭ୍ୟମାନେ ବଡ଼ ଖପା ହେଇଗଲେଣି, ସମସ୍ତେ ରାଗିଗଲେଣି। ହେଲା, ଯେହେତୁ ଇଏ ଆଉ ରହୁନାହାନ୍ତି, ସଭା ଆସୁନାହାନ୍ତି। ଅନୁପସ୍ଥିତର କାରଣ ଅନୁସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟାଏ ବକ୍ତୃତା କଲେ। ଦିନେ ଜଣେ ସଭ୍ୟ, ଜଣେ ମେମ୍ବର ଭାରି ଗୋଟେ ବଡ଼ ଭାଷଣ ଦେଲେ ସ୍ୱାଧୀନତା ବିଷୟରେ, ଅନୁସନ୍ଧାନର କାରଣ, ସରି, ଅନୁପସ୍ଥିତର କାରଣ ବୁଝିକିରି। ସେଥିରେ ମର୍ମ ହେଉଛି କ'ଣ ନା, ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ହେଲା, ଶିକ୍ଷିତ ଜମିଦାର ସନ୍ତାନ, ଶିକ୍ଷିତ ଜମିଦାର ଅର୍ଥାତ୍ ସେ ବର୍ତ୍ତମାନ ଶିକ୍ଷିତ ଜମିଦାର, ତାଙ୍କ ବାପାଙ୍କର ଏତେ ଟଙ୍କା ଥିଲା, ତେଣୁ ସେ ହେଉଛନ୍ତି ଶିକ୍ଷିତ ଜମିଦାର, ସେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ଜମିଦାର ସେ ବର୍ତ୍ତମାନ। ତେଣୁ ସେ କହୁଛନ୍ତି ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ପର ଅଧୀନରେ ସେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ ମଧ୍ୟ କରିଦେଲେ। କ'ଣ? ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନେ ଧିକ ଧିକ। ହେଲା, ଯାହାର ଧନ ଆଉ ଜ୍ଞାନ ଅଧିକ ଅଛି, ସିଏ ଯଦି ଚାକିରି କଲା ତା ଜୀବନ ଧିକ୍, ତା ଜୀବନ ବର୍ବାଦ। ହଁ, ଯଦି ଯାହାର ଅଧିକ ଧନ ଆଉ ଅଧିକ ଜ୍ଞାନ ଅଛି, ସେ ଯଦି ଚାକିରି କଲା ତା ଜୀବନ ତାହେଲେ ଗଲା ବର୍ବାଦ। ହଁ, ଏଇ ଭାଷଣଟି ଜଣେ ସଭ୍ୟ ଦେଲେ ସମ୍ପାଦକ ରାଜୀବ ବାବୁଙ୍କର ଅନୁପସ୍ଥିତିରେ। ହେଲା, ତାଙ୍କ ଅନୁପସ୍ଥିତିର କାରଣ ଅନୁସନ୍ଧାନ କରି, କାରଣ ସିଏ ଯାଇକି କାମ କରୁଛନ୍ତି ବର୍ତ୍ତମାନ। ହେଲା, ସେଇ କାରଣଟି ଅନୁସନ୍ଧାନ କରିକି ଜଣେ ସଭ୍ୟ ଏଇଭଳି ଭାବରେ ଭାଷଣ ଦେଲେ। ସଭାରେ ଖୁବ୍ ହାତ ତାଳି ପଡ଼ିଲା, ସମସ୍ତେ ତାଳି ମାରିଲେ ସଭାରେ ସେ ସଭ୍ୟଙ୍କ ପାଇଁ। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା। ରାଜୀବ ବାବୁଙ୍କୁ କଥାଟା ଭାରି ଖଟକିଲା, ଭାରି ବାଧିଲା। ତହିଁ ଆର ଦିନ ଦିନ ଯାକ ରାଜୀବ ବାବୁଙ୍କୁ ଢେର ଖୋଜ ତଲାସ ହେଲା। ତା ଆର ଦିନ ରାଜୀବ ବାବୁ କୁଆଡ଼େ ଗଲେ କେଜାଣି, ତାଙ୍କୁ ଢେର ଖୋଜା ହେଲା, ଭେଟ ମିଳିଲା ନାହିଁ। ମହାଜନ ଆଗରୁ ଭାରି ଖପା ହେଇଥିଲେ। ମହାଜନ ତ ଆଗରୁ ଟିକେ ଟିକେ ଓର ପାଇଥିଲେ ରାଜୀବ ବାବୁଙ୍କ ବିଷୟରେ, ତେଣୁ ଭାରି ରାଗିକି ଥିଲେ। କେବଳ ଗୋପାଳକୁ ମନରେ କରି କିଛି କହିପାରୁନଥିଲେ। ଖାଲି ଗୋପାଳ ପାଇଁ ବୋଲି, ଗୋପାଳ ପାଇଁ ବୋଲି, ତା ବାପା ଗୋପାଳ ପାଇଁ ବୋଲି ରାଜୀବକୁ ମହାଜନ ବାବୁ କିଛି କହିପାରୁନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ହେଲା, ତାକୁ କାରବାରରୁ ଜବାବ ଦେଲେ, ବହୁତ କଡ଼ା କଥା କହିଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ।
ହେଲା, ସେ ତ ସେୟା ହିଁ ଚାହୁଁଥିଲେ, କହୁଥିଲେ ହଁ, ମୋତେ ଏଠୁ କେମିତି ଛୁଟକାରା ମିଳୁ। ହେଲା, ସିଏ ତ ସେୟା ହିଁ ଚାହୁଁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳେଇବେ। ହେଲା, ଭାରି ତାଙ୍କର ଇଚ୍ଛା ଥିଲା ଯେ ଅଲଗା ଜାଗାରେ ଗୋଟେ ବସା କରିକି, ଗୋଟେ ଘର ନେଇକି, ଅଫିସ୍ କରିକି ସଭା ସମିତି ସବୁ ତାଙ୍କର ଚଲେଇବେ। ମାତ୍ର ପାରିଲେ ନାହିଁ, କିନ୍ତୁ ସେ କରିପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠେଇଦେଲେ। ହେଲା, ମହାଜନ ବଳବାବୁ କ'ଣ କଲେ? ତାକୁ ଧରାଧରି କରି ଗାଁକୁ ପଠେଇଦେଲେ। କଲିକତାରେ ରହିକି ଏଇ ନାଟକ ସବୁ କଲା କିଏ? ରାଜୀବ। ତେଣୁ ମହାଜନ ବାବୁ, ଗୋପାଳ ତ ଏମିତି ଚାଲି ଯାଇଛି ଆରପାରିକୁ, ହଁ, ତାର ଟେନସନ୍, ତା କାମ କିଏ କରିବ? ଗୋପାଳ ଯେମିତି କରିପାରୁଥିଲା ସେମିତି ଆଉ କେହି କରିପାରୁନାହାନ୍ତି। ମହାଜନ ବଳବାବୁ ନିଜେ ବି ପାରୁନାହାନ୍ତି, ବୟସ ହେଲାଣି। ତେବେ ଇଏ ରାଜୀବ, ଇଏ ପାଠଶାଠ ପଢ଼ିକି ଆସିଛି, ୟା ଉପରେ ଟିକେ ଆଶା ଭରସା ଥିଲା ଯେ, ହେଲେ ଇଏ ଏମିତି ହାତ ଛଡ଼ା ହେଇଯାଇଛି, ହଁ, ଲଗାମ ଛଡ଼ା ହେଇଛି। ତେଣୁ ଇଏ ବି କିଛି ୟା ଉପରେ ଆଉ ଭରସା ବଳବାବୁଙ୍କର ନାହିଁ। ତେଣୁ ବଳବାବୁ ୟାକୁ ଧରାଧରି କରି ଗାଁକୁ ପଠେଇଦେଲେ। ହେଲା, ଏହାର ତେବେ ଆଜି ଆମେ ଏତିକି ପଢ଼ିବା ଦ୍ୱିତୀୟ ପର୍ଯ୍ୟାୟରେ। ତୃତୀୟ ପର୍ଯ୍ୟାୟରେ ଆମେ ଏ ଗଳ୍ପଟି ଶେଷ କରିବା। ଶେଷ ପର୍ଯ୍ୟାୟରେ ଦେଖିବା ଗଳ୍ପଟି କେଉଁଠାରେ ଶେଷ ହେଇଛି। ଏବଂ ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।